ବିଛା ରାଶିର ବ୍ୟକ୍ତିମାନେ ଆପଣଙ୍କର ସ୍ୱପ୍ନକୁ ପୂରଣ କରିବାକୁ ଚାହୁଁଥିଲେ ଏବଂ ଆପଣଙ୍କର କାମ କାର୍ଯ୍ୟରେ ସଫଳତା ପାଇବାକୁ ଚାହୁଁଥିଲେ ଆଉ ଜୀବନରେ ଆଗକୁ ବଢ଼ିବାକୁ ଚାହୁଁଥିଲେ, ଆପଣଙ୍କ ଭିତରେ ରହିଥିବା ଏହି ୫ଟି ଖରାପ ଗୁଣ ଆଜି ହିଁ ଛାଡ଼ି ଦିଅନ୍ତୁ। କାହିଁକିନା ଆପଣଙ୍କ ଭିତରେ ରହିଥିବା ଏହି ଗୁଣ ଯୋଗୁଁ ଆପଣମାନେ ଜୀବନରେ ଆଗକୁ ବଢ଼ିପାରୁନାହାନ୍ତି କିମ୍ବା ଆପଣଙ୍କର କାମ କାର୍ଯ୍ୟରେ ମଧ୍ୟ ଆପଣମାନେ ସଫଳତା ପାଇପାରୁନାହାନ୍ତି ଏବଂ ଆପଣଙ୍କ ଭିତରେ ରହିଥିବା ଏହି ଗୁଣ ଯୋଗୁଁ ଆପଣମାନେ ଦିନେ ଦିନେ ବହୁତ ଦୁଃଖ କଷ୍ଟ ମଧ୍ୟ ପାଉଛନ୍ତି ଏବଂ ଆପଣଙ୍କର ସମ୍ପର୍କରେ ମଧ୍ୟ ସବୁବେଳେ କିଛି ନା କିଛି ସମସ୍ୟା ସୃଷ୍ଟି ହେଉଅଛି। ଏହି କାରଣରୁ ବିଛା ରାଶିର ବ୍ୟକ୍ତିମାନେ ଆପଣଙ୍କର ଏହି ୫ଟି ଗୁଣକୁ ଆଜିଠାରୁ ହିଁ ଆପଣମାନଙ୍କୁ ଛାଡ଼ିବାକୁ ପଡ଼ିବ। ଯଦି ଆପଣମାନେ ଦୁଃଖ କଷ୍ଟରୁ ମୁକ୍ତି ପାଇବାକୁ ଚାହୁଁଛନ୍ତି, ତାହେଲେ ଆପଣମାନେ ଆଜିଠାରୁ ହିଁ ଆପଣଙ୍କର ଏହି ଗୁଣକୁ ଛାଡ଼ିବାକୁ ଚେଷ୍ଟା କରିବେ। ଆଉ ଜାଣି ରଖନ୍ତୁ ଯେ ଆପଣଙ୍କ ଭିତରେ ରହିଥିବା ଏହି ୫ଟି ଗୁଣକୁ ଯଦି ଆପଣମାନେ ଛାଡ଼ି ପାରୁନାହାନ୍ତି, ତାହେଲେ ଆପଣଙ୍କର ଜୀବନରେ ସବୁବେଳେ ଦୁଃଖ କଷ୍ଟ ଲାଗି ରହିବ। ଏଥିପାଇଁ ବିଛା ରାଶିର ବ୍ୟକ୍ତିମାନେ ଆଜିଠାରୁ ହିଁ ଆପଣଙ୍କର ଏହି ଗୁଣକୁ ଛାଡ଼ିବାକୁ ଅଧିକାରୁ ଅଧିକା ସବୁବେଳେ ଚେଷ୍ଟା କରନ୍ତୁ। ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଆପଣମାନଙ୍କୁ ମୋର ଛୋଟିଆ ଅନୁରୋଧ ରହିଲା ଯେ ଯଦି ପ୍ରଥମ କରି ଆମ ଚ୍ୟାନେଲରେ ଆସିଛନ୍ତି, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଭିଡ଼ିଓକୁ ଗୋଟିଏ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ କମେଣ୍ଟ ବକ୍ସରେ ଭକ୍ତିର ସହ ଆପଣଙ୍କର ମତାମତ ନିଶ୍ଚୟ ଜଣାନ୍ତୁ। ଏବେ ଚାଲନ୍ତୁ ଦର୍ଶକ ବନ୍ଧୁ, ଜାଣିନେବା ବିଛା ରାଶି ବ୍ୟକ୍ତିମାନଙ୍କର ଭିତରେ ରହିଥିବା ୫ଟି ଖରାପ ଗୁଣ ବିଷୟରେ। ବିଛା ରାଶିର ବ୍ୟକ୍ତିମାନେ ଧ୍ୟାନ ଦେଖି ଶୁଣନ୍ତୁ। ଆପଣଙ୍କ ଭିତରେ ରହିଥିବା ପ୍ରଥମ ଗୁଣଟି ହେଉଅଛି, ଆପଣ ସବୁବେଳେ ବହୁତ କିଛି ଚିନ୍ତାରେ ରହୁଛନ୍ତି। ମାନେ ଆପଣ ଦିନେ ଦିନେ ଏତେ ଚିନ୍ତାରେ ରହୁଛନ୍ତି ଯେ ତାହା କହିହେବ ନାହିଁ। କାରଣ ହେଲା ବିଛା ରାଶିରେ ଚନ୍ଦ୍ରମା ନୀଚ ସ୍ଥିତିରେ ବିରାଜମାନ ରହିଥାନ୍ତି। ଆଉ ଜାଣି ରଖନ୍ତୁ ଯେ ଚନ୍ଦ୍ରମା ହେଉଛନ୍ତି ଆମର ମନର କାରକ। ଆଉ ଚନ୍ଦ୍ରମା ନୀଚ ସ୍ଥିତିରେ ବିରାଜମାନ ରହିବା ଯୋଗୁଁ ଆପଣଙ୍କର ମନ ସବୁବେଳେ ଭ୍ରମିତ ରହୁଛି। ମନ ଭ୍ରମିତ ରହିବା ଯୋଗୁଁ ଆପଣମାନେ ଅନେକ ଚିନ୍ତାରେ ପଡ଼ିଯାଉଛନ୍ତି ଏବଂ ଦିନେ ଦିନେ ଆପଣମାନେ ବହୁତ ଟେନସନରେ ମଧ୍ୟ ରହିଯାଉଛନ୍ତି। କାରଣ ଚନ୍ଦ୍ରମା ନୀଚ ସ୍ଥିତିରେ ବିରାଜମାନ ରହିବା ଆପଣଙ୍କର ମନ ଏକାଗ୍ରତ ରହୁନାହିଁ। ଏଥିପାଇଁ ବିଛା ରାଶିର ବ୍ୟକ୍ତିମାନେ ବର୍ତ୍ତମାନ ଏବେଠାରୁ ହିଁ ଆପଣଙ୍କର ମନକୁ ଏକାଗ୍ରତ ରଖିବାକୁ ଚେଷ୍ଟା କରନ୍ତୁ ଏବଂ ଆପଣଙ୍କର ଟେନସନ୍ ଏବଂ ଚିନ୍ତାକୁ ଆଜିଠାରୁ ହିଁ ଦୂର କରିବାକୁ ଚେଷ୍ଟା କରନ୍ତୁ। ଆଉ ଗୋଟିଏ କଥା ଜାଣି ରଖନ୍ତୁ ଯେ ମନ ଭଲ ତ ସବୁ ଭଲ। ଏଥିପାଇଁ ପ୍ରଥମେ ଆପଣଙ୍କର ମନକୁ ଏକାଗ୍ରତ ରଖିବାକୁ ଚେଷ୍ଟା କରନ୍ତୁ ଏବଂ ଛୋଟ କଥାକୁ ନେଇ ବା ଛୋଟ ଜିନିଷକୁ ନେଇ ଆପଣମାନେ ଅଧିକା ଚିନ୍ତା କରନ୍ତୁ ନାହିଁ ଏବଂ ସବୁବେଳେ ଆପଣମାନେ ସୁଖ ଶାନ୍ତିରେ ରହିବାକୁ ଚେଷ୍ଟା କରନ୍ତୁ। ଆଉ ଆଜିଠାରୁ ହିଁ ଆପଣଙ୍କର ଏହି ଗୁଣକୁ ଛାଡ଼ିବାକୁ ଚେଷ୍ଟା କରନ୍ତୁ। ଆଉ ମନେ ରଖନ୍ତୁ ଯେ ଯଦି ଆପଣଙ୍କର ଏହି ଗୁଣକୁ ଛାଡ଼ି ପାରୁନାହାନ୍ତି, ତାହେଲେ ଆପଣଙ୍କର ସମ୍ପର୍କରେ ସବୁବେଳେ କିଛି ନା କିଛି ସମସ୍ୟା ଲାଗି ରହିବ। ବିଛା ରାଶିର ବ୍ୟକ୍ତିମାନେ ଖାସ୍ କରି ଏହି କଥାକୁ ମନେ ରଖନ୍ତୁ ଏବଂ ଯେତେ ଜଲ୍ଦି ପାରୁଛନ୍ତି ଆପଣଙ୍କର ଏହି ଗୁଣକୁ ଛାଡ଼ିବାକୁ ଚେଷ୍ଟା କରନ୍ତୁ। ଏବେ ଆସନ୍ତୁ ଜାଣିବା ଆପଣଙ୍କ ଭିତରେ ରହିଥିବା 2 ନମ୍ବର ଗୁଣ ବିଷୟରେ। ବିଛା ରାଶିର ବ୍ୟକ୍ତିମାନେ ଦେଖନ୍ତୁ, ଆପଣଙ୍କ ଭିତରେ ରହିଥିବା 2 ନମ୍ବର ଗୁଣଟି ହେଉଅଛି, ଆପଣମାନେ ଯାହା ମଧ୍ୟ କାମ କାର୍ଯ୍ୟ କରୁଛନ୍ତି, ସବୁବେଳେ ଆପଣମାନେ କମ୍ଫର୍ଟ ଜୋନ୍ରେ ରହିକି କାମ କରୁଛନ୍ତି। କିନ୍ତୁ ଗୋଟିଏ ଭଲ କଥା ହେଲା ଯେ ବିଛା ରାଶି ବ୍ୟକ୍ତିମାନଙ୍କ ଭିତରେ ବହୁତ ସାହସ ଏବଂ ପରାକ୍ରମ ରହୁଛି। ଆଉ ତା ସହିତ ଏମାନଙ୍କ ଭିତରେ ବହୁତ ଜ୍ଞାନ ମଧ୍ୟ ରହିଅଛି। କାରଣ ବିଛା ରାଶି ହେଉଅଛି ମଙ୍ଗଳଙ୍କର ରାଶି। ଏଥିପାଇଁ ବିଛା ରାଶି ବ୍ୟକ୍ତିମାନଙ୍କ ଭିତରେ ବହୁତ ଭଲ ସାହସ ଏବଂ କନଫିଡେନ୍ସ ରହିଥାଏ। କିନ୍ତୁ ଜାଣି ରଖନ୍ତୁ ଯେ ଯେକୌଣସି ମଧ୍ୟ କାମ କରିବା ଆପଣମାନେ କମ୍ଫର୍ଟ ଜୋନ୍ରେ ରହିକି କାମ କରୁଛନ୍ତି। ଆଉ ଆପଣଙ୍କର ସମ୍ପର୍କକୁ ନେଇ ମଧ୍ୟ ଆପଣମାନେ କମ୍ଫର୍ଟ ଜୋନ୍ରେ ରହୁଛନ୍ତି। ଏଥିପାଇଁ ବିଛା ରାଶିର ବ୍ୟକ୍ତିମାନେ ଆଜିଠାରୁ ହିଁ ଆପଣଙ୍କର ଏହି ଗୁଣକୁ ଛାଡ଼ିବାକୁ ଚେଷ୍ଟା କରନ୍ତୁ। ଆଉ ଜାଣି ରଖନ୍ତୁ ଯେ ଆପଣଙ୍କର ଏହି ଗୁଣ ଯଦି ଆପଣମାନେ ଆଜିଠାରୁ ହିଁ ଛାଡ଼ିଦେବେ, ଆପଣଙ୍କୁ ସଫଳ ହେବା ପାଇଁ କେହି ମଧ୍ୟ ଅଟକାଇ ପାରିବେ ନାହିଁ ଏବଂ ଆପଣଙ୍କର ଲଭ୍ ଲାଇଫ୍ରେ, ମ୍ୟାରେଜ୍ ଲାଇଫ୍ରେ, କୁଟୁମ୍ବ ପରିବାରରେ ଲାଗି ରହିଥିବା ସବୁ ସମସ୍ୟା ମଧ୍ୟ ଆପଣଙ୍କ ପାଇଁ ଦୂର ହୋଇଯିବ। ଏହି କାରଣରୁ ବିଛା ରାଶିର ବ୍ୟକ୍ତିମାନେ ଆଜିଠାରୁ ହିଁ ଆପଣଙ୍କର ଏହି ଗୁଣକୁ ଛାଡ଼ି ଦିଅନ୍ତୁ। ଏବେ ଆସନ୍ତୁ ଜାଣିବା ଆପଣଙ୍କ ଭିତରେ ରହିଥିବା 3 ନମ୍ବର ଗୁଣ ବିଷୟରେ। ଆପଣମାନେ ବହୁତ ଶୀଘ୍ର ଅନ୍ୟମାନଙ୍କୁ ବିଶ୍ୱାସ କରିବା ଏବଂ ଯେକୌଣସି ସମ୍ପର୍କରେ ମଧ୍ୟ ଆପଣମାନେ ଅତି ସହଜରେ ବିଶ୍ୱାସ କରୁଛନ୍ତି।
ଯେମିତିକି ସାଙ୍ଗସାଥିମାନଙ୍କୁ ଅଧିକାରୁ ଅଧିକା ବିଶ୍ୱାସ କରିବା କିମ୍ବା ଆପଣମାନେ ଯାହା ସାଙ୍ଗରେ ମଧ୍ୟ ଲଭ୍ ଲାଇନ୍ରେ ଅଛନ୍ତି, ସେମାନଙ୍କୁ ଅଧିକା ବିଶ୍ୱାସ କରିବା। ଠିକ୍ ଏହିଭଳି ଆପଣମାନେ ସବୁ ସମ୍ପର୍କରେ ଅତି ସହଜରେ ସମସ୍ତଙ୍କୁ ବିଶ୍ୱାସ କରୁଛନ୍ତି। ଆଉ ଏହି ବିଶ୍ୱାସ ଯୋଗୁଁ ଆପଣମାନେ ଦିନେ ଦିନେ ବହୁତ ଧୋକା ମଧ୍ୟ ଖାଉଛନ୍ତି ଏବଂ ଦୁଃଖ କଷ୍ଟ ମଧ୍ୟ ପାଉଛନ୍ତି। ଆଉ ଜାଣି ରଖନ୍ତୁ ଯେ ଆପଣମାନେ ଲୋକମାନଙ୍କ ଠାରୁ କିଛି ପାଇବା ପାଇଁ ବହୁତ ଆଶା ଏବଂ ବିଶ୍ୱାସ ମଧ୍ୟ ରଖୁଛନ୍ତି। ଏ ହେଉଛି ଆପଣଙ୍କ ଭିତରେ ରହିଥିବା ସବୁଠାରୁ ଭୁଲ ଗୁଣ। ଏଥିପାଇଁ ବିଛା ରାଶିର ବ୍ୟକ୍ତିମାନେ ଆଜିଠାରୁ କୌଣସି ଲୋକଙ୍କୁ ବିଶ୍ୱାସ କରିବା ପୂର୍ବରୁ ଟିକେ ଭାବି ଚିନ୍ତିକି ବିଶ୍ୱାସ କରନ୍ତୁ ଏବଂ ସାଙ୍ଗସାଥିମାନଙ୍କ ସହିତ ମଧ୍ୟ ବିଶ୍ୱାସ କରିବା ପୂର୍ବରୁ ଟିକେ ଚିନ୍ତା କରନ୍ତୁ। ଆଉ ଠିକ୍ ସେହିଭଳି ଲଭ୍ ଲାଇନ୍ରେ ରହିଥିବା ବ୍ୟକ୍ତିମାନେ ମଧ୍ୟ ଆପଣଙ୍କର ପାର୍ଟନରକୁ ବିଶ୍ୱାସ କରିବା ପୂର୍ବରୁ 100 ଥର ଭାବି ଚିନ୍ତିକି ବିଶ୍ୱାସ କରନ୍ତୁ। ବିଛା ରାଶିର ବ୍ୟକ୍ତିମାନେ ଆଉ ଗୋଟିଏ କଥା ଜାଣି ରଖନ୍ତୁ ଯେ ଆପଣମାନେ ବହୁତ ଶୀଘ୍ର ଇମୋସନାଲ୍ ହେଇଯାଉଛନ୍ତି ଆଉ ଲୋକଙ୍କ ଆଗରେ ଆପଣମାନେ ଆପଣଙ୍କର ପର୍ସନାଲ୍ କଥା ମଧ୍ୟ କହିଦେଉଛନ୍ତି। ଏଥିପାଇଁ ଦିନେ ଦିନେ ସାମ୍ନାବାଲା ବ୍ୟକ୍ତି ଆପଣଙ୍କର ଫାଇଦା ମଧ୍ୟ ଉଠାଉଛନ୍ତି। ଏହି କାରଣରୁ ବିଛା ରାଶିର ବ୍ୟକ୍ତିମାନେ ଆପଣଙ୍କର ଜୀବନରେ ଯେତେ ବଡ଼ ଦୁଃଖ କଷ୍ଟ ଆସିଲେ ମଧ୍ୟ ଆପଣଙ୍କର ପର୍ସନାଲ୍ କଥା ଅନ୍ୟମାନଙ୍କୁ କେବେ ହେଲେ କହିବେ ନାହିଁ ଏବଂ ଲୋକଙ୍କ ଆଗରେ କେବେ ହେଲେ ମଧ୍ୟ ଇମୋସନାଲ୍ ହୁଅନ୍ତୁ ନାହିଁ। ଆଉ ମନେ ରଖନ୍ତୁ ଯେ ଆଜିଠାରୁ ହିଁ ଆପଣଙ୍କର ଏହି ଗୁଣକୁ ଛାଡ଼ିବାକୁ ଚେଷ୍ଟା କରନ୍ତୁ। ଆଉ ପୁଣି ଥରେ କହୁଛି, ଅନ୍ୟମାନଙ୍କୁ ବିଶ୍ୱାସ କରିବା ପୂର୍ବରୁ 100 ଥର ଭାବି ଚିନ୍ତିକି ବିଶ୍ୱାସ କରନ୍ତୁ, ତାହେଲେ ଆପଣମାନେ ଜୀବନରେ ସଫଳତା ପାଇପାରିବେ। ଏବେ ଆସନ୍ତୁ ଜାଣିବା ଆପଣଙ୍କ ଭିତରେ ରହିଥିବା 4 ନମ୍ବର ଗୁଣ ବିଷୟରେ। ବିଛା ରାଶିର ବ୍ୟକ୍ତିମାନେ ମନେ ରଖନ୍ତୁ ଯେ ଆପଣଙ୍କ ଭିତରେ ରହିଥିବା 4 ନମ୍ବର ଗୁଣଟି ହେଉଅଛି, ଆପଣମାନେ ନିଜ ଭୁଲକୁ ସହଜରେ ମାନୁନାହାନ୍ତି। କାରଣ ଆପଣଙ୍କର ରାଶିର ଚିହ୍ନ ହେଉଛି ବିଛା। ଆଉ ବିଛା ଯେବେ କାଟିଥାଏ, କେବେ ହେଲେ ସେ ମାନିନଥାଏ ଯେ ମୁଁ କାଟିଛି ବୋଲି। ଠିକ୍ ସେହିଭଳି ବିଛା ରାଶିର ବ୍ୟକ୍ତିମାନେ ମଧ୍ୟ ଯେତେ ବଡ଼ ଭୁଲ କଲେ ମଧ୍ୟ ନିଜ ଭୁଲକୁ କେବେ ହେଲେ ସହଜରେ ମାନନ୍ତି ନାହିଁ। କାରଣ ଏମାନଙ୍କର ରାଶି ହେଉଅଛି ମଙ୍ଗଳଙ୍କର ରାଶି। ଆଉ ଜାଣି ରଖନ୍ତୁ ଯେ ମଙ୍ଗଳ ହେଉଛନ୍ତି ସେନାପତି। ସେନାପତି କେବେ ଲୋକଙ୍କ ଆଗରେ ମୁଣ୍ଡ ନୁଆଁଏ କି? ଠିକ୍ ସେହିଭଳି ବିଛା ରାଶିର ବ୍ୟକ୍ତିମାନେ ମଧ୍ୟ ଅନ୍ୟମାନଙ୍କ ଆଗରେ ମୁଣ୍ଡ ନୁଆଁଇବାକୁ ପସନ୍ଦ କରନ୍ତି ନାହିଁ। ଯେତେ ବଡ଼ ଭୁଲ ଯାଉ ପଛେ ଏମାନେ ଲୋକଙ୍କ ଆଗରେ ମୁଣ୍ଡ ନୁଆଁନ୍ତି ନାହିଁ କିମ୍ବା ନିଜ ଭୁଲକୁ ସହଜରେ ମାନନ୍ତି ନାହିଁ। ଏଥିପାଇଁ ବିଛା ରାଶିର ବ୍ୟକ୍ତିମାନେ ମନେ ରଖନ୍ତୁ ଯେ ଯଦି ଆପଣମାନେ କୌଣସି ବି ଭୁଲ କରୁଛନ୍ତି, ତାହେଲେ ସେ ଭୁଲକୁ ମାନିଯାଆନ୍ତୁ। କାହିଁକି ନା ଅତି ଜିଦ୍ କରିବା ମଣିଷ ଠିକ୍ ନୁହେଁ। ଆଉ ଆପଣଙ୍କର ଏହି ଜିଦ୍ ଯୋଗୁଁ ଆଗାମୀ ସମୟରେ ଆପଣଙ୍କର ଶତ୍ରୁମାନେ ମଧ୍ୟ ବହୁତ ବଢ଼ିପାରନ୍ତି। ସବୁବେଳେ ଏହି କଥାକୁ ମନେ ରଖନ୍ତୁ ଏବଂ ଛୋଟ ହେଉ କି ବଡ଼, ଆପଣଙ୍କର ଭୁଲକୁ ମାନିବାକୁ ଚେଷ୍ଟା କରନ୍ତୁ। ଯଦି ଆପଣଙ୍କର ଏହି ଗୁଣକୁ ଆପଣମାନେ ଛାଡ଼ିଦେବେ, ତାହେଲେ ଜୀବନରେ ଆପଣମାନେ ସବୁକିଛି ସହଜରେ ପୂରଣ ମଧ୍ୟ କରିପାରିବେ ଏବଂ ଶତ୍ରୁମାନଙ୍କ ଠାରୁ ମଧ୍ୟ ଆପଣମାନେ ସବୁବେଳେ ଦୂରେଇକି ରହିବେ। କାହିଁକି ନା ଜଣେ ବ୍ୟକ୍ତି ଭୁଲ କରି ମଧ୍ୟ ସେ ଭୁଲକୁ ମାନିନଥାଏ, ତାହେଲେ ମିତ୍ର ମଧ୍ୟ ଶତ୍ରୁ ବନିଥାଏ। ସବୁବେଳେ ଏହି କଥାକୁ ଟିକେ ମନେ ରଖନ୍ତୁ। ଏବେ ଆସନ୍ତୁ ଜାଣିବା ଆପଣଙ୍କ ଭିତରେ ରହିଥିବା 5 ନମ୍ବର ଗୁଣ ବିଷୟରେ। ଆପଣଙ୍କ ଭିତରେ ରହିଥିବା 5 ନମ୍ବର ଗୁଣଟି ହେଉଅଛି, ଆପଣମାନେ ଦିନେ ଦିନେ ଆପଣଙ୍କର ମୁହଁରୁ ଯାହା ବାହାରିଲା ତାହା କହିଦିଅନ୍ତି, ଆଗ ପଛ କିଛି ବି ଚିନ୍ତା କରନ୍ତି ନାହିଁ। ଭଲ ହେଉ କି ମନ୍ଦ ହେଉ, ଆପଣଙ୍କ ପାଟିରୁ ଯାହା ବାହାରିଲା ତାହା କହିଦିଅନ୍ତି। ଆଉ ଜାଣି ରଖନ୍ତୁ ଯେ ଆପଣଙ୍କର ଏହି ଗୁଣ ଯୋଗୁଁ ସବୁବେଳେ ଆପଣଙ୍କର ୱାର୍କିଂ ପ୍ଲେସ୍ରେ କିଛି ନା କିଛି ସମସ୍ୟା ସୃଷ୍ଟି ହେଉଅଛି ଏବଂ ଆପଣଙ୍କର ସମ୍ପର୍କରେ ମଧ୍ୟ ସବୁବେଳେ କିଛି ନା କିଛି ଭୁଲ ବୁଝାମଣା ସୃଷ୍ଟି ହେଉଛି। ଆଉ ଆପଣଙ୍କର ଏହି ଗୁଣ ଯୋଗୁଁ ଖାସ୍ କରି ଆପଣଙ୍କର ମ୍ୟାରେଜ୍ ଲାଇଫ୍ରେ ଭୁଲ ବୁଝାମଣା ଦେଖାଦେବା ସହିତ ସବୁବେଳେ କିଛି ନା କିଛି ସମସ୍ୟା ଲାଗି ରହୁଛି। ଆଉ ଦିନେ ଦିନେ ଆପଣଙ୍କର ସାଙ୍ଗସାଥିମାନଙ୍କ ସହିତ ବାଦ ବିବାଦ, ଭୁଲ ବୁଝାମଣା ସୃଷ୍ଟି ହେଉଅଛି ଏବଂ ଆପଣଙ୍କର ଲଭ୍ ଲାଇଫ୍ରେ ମଧ୍ୟ ସବୁବେଳେ କିଛି ନା କିଛି ସମସ୍ୟା ଲାଗି ରହୁଅଛି। ଏଥିପାଇଁ ବିଛା ରାଶିର ବ୍ୟକ୍ତିମାନେ ବର୍ତ୍ତମାନ ଏବେଠାରୁ ହିଁ ଆପଣଙ୍କର ଏହି ଗୁଣକୁ ଛାଡ଼ିବାକୁ ଚେଷ୍ଟା କରନ୍ତୁ ଏବଂ କଥାବାର୍ତ୍ତା କରିବା ପୂର୍ବରୁ ଆପଣମାନେ 100 ଥର ଭାବି ଚିନ୍ତିକି କଥାବାର୍ତ୍ତା କରନ୍ତୁ। ଆଉ ଖାସ୍ କରି ଆପଣଙ୍କର ମ୍ୟାରେଜ୍ ଲାଇଫ୍ରେ କଥାବାର୍ତ୍ତା କରିବା ସମୟରେ ଆପଣଙ୍କର ବାଣୀକୁ ଟିକେ କଣ୍ଟ୍ରୋଲରେ ରଖନ୍ତୁ।
ଏବଂ ସାଙ୍ଗସାଥିମାନଙ୍କ ସହିତ ମଧ୍ୟ କଥାବାର୍ତ୍ତା କରିବା ପୂର୍ବରୁ ଆପଣମାନେ ଟିକେ ଭାବି ଚିନ୍ତିକି କଥାବାର୍ତ୍ତା କରନ୍ତୁ। ଏବଂ ଲଭ୍ ଲାଇନରେ ରହିଥିବା ବ୍ୟକ୍ତିମାନେ ମଧ୍ୟ ଆପଣଙ୍କର ପାର୍ଟନରଙ୍କ ସହିତ କଥାବାର୍ତ୍ତା କରିବା ପୂର୍ବରୁ ଟିକେ ଭାବି ଚିନ୍ତିକି କଥାବାର୍ତ୍ତା କରନ୍ତୁ। ବିଛା ରାଶିର ବ୍ୟକ୍ତିମାନେ ସବୁବେଳେ ଏହି କଥାକୁ ମନେ ରଖନ୍ତୁ ଏବଂ ଆଜିଠାରୁ ହିଁ ଆପଣଙ୍କର ବାଣୀକୁ ଟିକେ କଣ୍ଟ୍ରୋଲରେ ରଖିବାକୁ ଚେଷ୍ଟା କରନ୍ତୁ। ଏବଂ ସବୁ ଜାଗାରେ କଥାବାର୍ତ୍ତା କରିବା ପୂର୍ବରୁ ଆପଣମାନେ 100 ଥର ଭାବି ଚିନ୍ତିକି କଥାବାର୍ତ୍ତା କରନ୍ତୁ। ବିଛା ରାଶିର ବ୍ୟକ୍ତିମାନେ ଆପଣଙ୍କ ଭିତରେ ରହିଥିବା ଏସବୁ ଗୁଣକୁ ଯଦି ଆଜି ହିଁ ଛାଡ଼ି ଦେଉଛନ୍ତି, ତାହେଲେ ଆପଣଙ୍କୁ ଆଗକୁ ବଢ଼ିବା ପାଇଁ ଏବଂ ଜୀବନରେ ସଫଳ ହେବା ପାଇଁ ଆପଣଙ୍କୁ କେହି ମଧ୍ୟ ଅଟକାଇ ପାରିବେ ନାହିଁ। ଏଥିପାଇଁ ଆପଣମାନେ ଆଜିଠାରୁ ହିଁ ଆପଣଙ୍କର ଏହି ସବୁ ଗୁଣ ଛାଡ଼ି ଦିଅନ୍ତୁ ଏବଂ ଆଗକୁ ବଢ଼ିବାକୁ ଚେଷ୍ଟା କରନ୍ତୁ। ଦେଖିବେ, ଜୀବନରେ ଆପଣମାନେ ବହୁତ ଶୀଘ୍ର ସଫଳତା ମଧ୍ୟ ପାଇପାରିବେ ଏବଂ ଆପଣଙ୍କର ଜୀବନରେ ଲାଗି ରହିଥିବା ଦୁଃଖ କଷ୍ଟ ଏବଂ ସବୁ ସମସ୍ୟାରୁ ମଧ୍ୟ ଆପଣମାନେ ମୁକ୍ତି ପାଇପାରିବେ। ଦର୍ଶକ ବନ୍ଧୁ, ଆଜି ଆମେ ଜାଣିଲେ ବିଛା ରାଶି ବ୍ୟକ୍ତିମାନଙ୍କର ଭିତରେ ରହିଥିବା ୫ଟି ଖରାପ ଗୁଣ ବିଷୟରେ। ଯଦି ଭିଡ଼ିଓଟି ପସନ୍ଦ ଲାଗିଥାଏ, ତାହେଲେ ଭିଡ଼ିଓକୁ ଲାଇକ୍ କରିବା ସହିତ ଏ ଭିଡ଼ିଓକୁ ଅଧିକାରୁ ଅଧିକା ଲୋକଙ୍କ ପାଖରେ ସେୟାର କରନ୍ତୁ, କାହିଁକି ନା ଆପଣଙ୍କର ଗୋଟିଏ ସେୟାର ଯୋଗୁଁ ଅନ୍ୟମାନଙ୍କର ଜୀବନ ମଧ୍ୟ ବଦଳି ଯାଇପାରେ। ଏଥିପାଇଁ ଭିଡ଼ିଓକୁ ସେୟାର କରିବାକୁ ଜମା ମଧ୍ୟ ଭୁଲନ୍ତୁ ନାହିଁ। ଆପଣଙ୍କର ମୂଲ୍ୟବାନ ସମୟ କାଢ଼ି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।